ଶେଷରେ ବନ୍ଧାଇଲେ କୋଟିପତି ପିଏସ୍। ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କୁ ଗିରଫ କଲା ଭିଜିଲାନ୍ସ। ବିରଞ୍ଚିଙ୍କ ଘରୁ ମିଳିଛି 3 କୋଟି 79 ଲକ୍ଷ ଟଙ୍କାର ସମ୍ପତ୍ତି। ଭିଜିଲାନ୍ସ ନିର୍ଦ୍ଦେଶକ କହିଲେ, ତଥ୍ୟ ପ୍ରମାଣ ଆଧାରରେ ଚାଲିଛି ତଦନ୍ତ। ଖୋଲିବ କି ମଲ୍, ଚାଲିବ କି ଫିଲ୍ମ ହଲ୍? ଲକଡାଉନ କଟକଣା ସମ୍ପୂର୍ଣ୍ଣ ହଟିବ ନା ପୂର୍ବପରି ରହିବ ବଳବତ୍ତର? ଆଜି ଆସିବ ଅଗଷ୍ଟ ଗାଇଡଲାଇନ୍, ଅପରାହ୍ନରେ ଘୋଷଣା କରିବେ ଏସ୍ଆରସି। ଆଜି ବାହାରିବ ଯୁକ୍ତ 2 ପରୀକ୍ଷା ଫଳ। ବିଜ୍ଞାନ ସହିତ ଆସିବ ବାଣିଜ୍ୟ ରେଜଲ୍ଟ। www.odisharesult.nic.in ଏବଂ ସାମ୍ସ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। କଳା ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ ପାଇଁ ଲାଗିବ ସମୟ। ରାଜ୍ୟରେ ସାର ସଙ୍କଟ ନେଇ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସାର ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଲେ ବିଜେଡି ସାଂସଦ। ତୁରନ୍ତ ଦୂର ହେଉ ନିଅଣ୍ଟିଆ ସ୍ଥିତି, ବକେୟା ସହ ରାଜ୍ୟ କୋଟା ଓ ଧାର୍ଯ୍ୟ ବ୍ୟବସ୍ଥା ଅନୁଯାୟୀ ଶୀଘ୍ର କରାଯାଉ ଯୋଗାଣ। ଭୁବନେଶ୍ୱରରେ 100% ଲୋକଙ୍କୁ ଟିକାକରଣ ସୂଚନା ଦେଲେ ବିଏମ୍ସି ଡେପୁଟି କମିଶନର। କହିଲେ, ଦିଆଗଲାଣି 18,35,903 ଡୋଜ୍ ଟିକା। ଟାର୍ଗେଟ ଥିଲା 18,14,000। ଏବେ ବି ଖୋଲା ରହିଛି ସବୁ ଟିକା କେନ୍ଦ୍ର। ଭାଙ୍ଗିଲା ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ। କଳାହାଣ୍ଡି ମାଝିଗୁଡ଼ା ନିକଟରେ 10 ଫୁଟର ଘାଇ ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ଫସଲ ନଷ୍ଟ ହେବା ଆଶଙ୍କା, ଚିନ୍ତାରେ ଚାଷୀ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଛଡ଼ାଯାଇଥିଲା ପାଣି। ଏବଂ ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଉଚ୍ଛେଦ ହେଲା ସରକାରୀ କୋଠାବାଡ଼ି। 2 ଦିନ ତଳେ ସ୍ଥିତି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା।